ତୁମକୁ ବିନା କାରଣରେ ଇଗ୍ନୋର କରୁଛି, ତ ଏହି ଭିଡ଼ିଓ ତୁମ ପାଇଁ। ଏହି ଭିଡ଼ିଓରେ ଏମିତି ତିନୋଟି ଜବରଦସ୍ତ ଟିପ୍ସ ଦେବି, ଯାହାକୁ ତୁମେ ୟୁଜ୍ କରିବା ଦ୍ୱାରା କାହାର ବି ହିମ୍ମତ ହେବ ନାହିଁ କି କିଏ ତୁମକୁ ବିନା କାରଣରେ ଇଗ୍ନୋର କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଏହି ଭିଡ଼ିଓ ଯଦି ତୁମେ ଶେଷ ପର୍ଯ୍ୟନ୍ତ ଦେଖିଦେବ, ତ ତୁମ ରିଲେସନସିପ୍କୁ ଭାଙ୍ଗିବାରୁ ବଞ୍ଚେଇବାର ବହୁତ ଅଧିକା ସମ୍ଭାବନା ଅଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଏବେ ଚାଲନ୍ତୁ ଜାଣିବା, ଯଦି କୌଣସି ମଣିଷ କିମ୍ବା ଯାହାକୁ ବି ତୁମେ ବହୁତ ଅଧିକା ଭଲ ପାଉଛ, ସେ ତୁମକୁ ବିନା କାରଣରେ, ମାନେ କିଛି ରିଜିନ୍ ନାହିଁ, ସେ ତୁମକୁ ଇଗ୍ନୋର କରୁଛି, ତ କ'ଣ କରିବା ଦରକାର, ଯାହାଫଳରେ ସେ ତୁମକୁ କେବେ ଇଗ୍ନୋର କରିପାରିବ ନାହିଁ ଆଉ ତୁମ ପାଇଁ ପାଗଳ ହୋଇଯିବ? ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଇଗ୍ନୋରାନ୍ସ। ଦେଖ, ଯଦି କୌଣସି ମଣିଷ କିଛି ରିଜିନ୍ ପାଇଁ ଇଗ୍ନୋର କରୁଛି, ତ ତୁମେ ବୁଝାଇ ପାରିବ କିମ୍ବା ସର୍ଟ ଆଉଟ୍ କରିପାରିବ କିମ୍ବା ସରି କହିପାରିବ ଯେ ମୋର ଭୁଲ ହେଇଗଲା, ଏମିତି ସେମିତି। କିନ୍ତୁ ଯିଏ ବିନା କାରଣରେ, ବିନା ରିଜିନ୍ରେ ତୁମକୁ ଇଗ୍ନୋର କରୁଛି, ତ ତୁମେ ଏହି କେସ୍ରେ କ'ଣ କରିବ ନା, ତୁମେ କିଛି ନ ଭାବି ନ ବୁଝି ଇଗ୍ନୋର କରିବା ଷ୍ଟାର୍ଟ କରିବାକୁ ପଡ଼ିବ। ଏମିତି କଲେ ସାମ୍ନାବାଲା ଜଳି ଜଳି ପାଉଁଶ ହୋଇଯିବ। ତ ଦେଖ, ମୁଁ ବୁଝେଇ ଦେଉଛି, ତୁମେ ଆରାମସେ ବୁଝିପାରିବ। ତ ଏଠାରେ ମୁଁ ଏମିତି କ'ଣ ପାଇଁ କହୁଛି? ଯଦି ତୁମେ ଏମିତି କରିବ ନାହିଁ, ତ ତୁମେ ଭୁଲ କରିବ କି ତୁମେ ସେହି ମଣିଷ ପଛରେ ଯିବ ଆଉ କାନ୍ଦିବ ଆଉ ତାକୁ ରିକ୍ୱେଷ୍ଟ ବି କରିବ ଆଉ ପାଦ ତଳେ ପଡ଼ିବ ଆଉ ଭିକ ମାଗିବ। କ'ଣ କହିବ ନା, ପ୍ଲିଜ୍ ଫେରି ଆସ, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ରହିବି ନାହିଁ, ଏମିତି କରିବି, ସେମିତି କରିବି, ଯାହାଫଳରେ ସେହି ମଣିଷ ମଜା ନେବ ଆଉ ତୁମକୁ ଅଧିକା ଇଗ୍ନୋର କରିଥାଏ। ତ ସେଥିପାଇଁ ଏଠାରେ ପ୍ରୋବ୍ଲେମ୍ ତୁମର ହିଁ ହେବ, ଯାହାଫଳରେ ସାମ୍ନାବାଲା ବହୁତ ଦୂରକୁ ଚାଲିଯିବ ତୁମ ପାଖରୁ। ତ ସିଧା କଥା ହେଲା, ଯଦି କିଏ ତୁମ ସହିତ କଥା ହେଉନି, ବିନା କାରଣରେ ଇଗ୍ନୋର କରୁଛି, ତ ତା ମାନେ ସେ ଆମ ସହିତ ରହିବା ପାଇଁ ଚାହୁଁନି, କଥା ହେବା ପାଇଁ ଚାହୁଁନି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ତୁମେ ବି ତାକୁ ଇଗ୍ନୋର କରିବାକୁ ପଡ଼ିବ। ତ ଯଦି ତୁମେ ଚାହୁଁଛ ଏହିସବୁ ଓଲଟା ହେଇଯାଉ, ମାନେ ତୁମେ ଇଗ୍ନୋର କରିବ, ସେ ତୁମ ପଛରେ ଭିକ ମାଗିବ, କାନ୍ଦିବ, ଯଦି ଏମିତି ହେଇଯାଉ ବୋଲି ଭାବୁଛ, ତ ଫେରି ଆସନ୍ତୁ ବୋଲି ଭାବୁଛ, ତ ପ୍ରଥମ ଭଳି ବନିଯାଉ ବୋଲି ଭାବୁଛ, ତ ପ୍ରଥମ ଭଳି କଥା ହେଉ ବୋଲି ଭାବୁଛ, ତ ଡେରି ନକରି ଇଗ୍ନୋର କରିବା ଆରମ୍ଭ କର। ଦେଖିବ, ସେଇ ତୁମ ପାଇଁ ପାଗଳ ହେବ ଆଉ ତୁମକୁ ଭିକ ମାଗିବ। ପଏଣ୍ଟ ନମ୍ବର 2, କ'ଣ କରିବାକୁ ପଡ଼ିବ ନା, ଶୋ ହାପିନେସ୍। ଏହି ଜିନିଷକୁ ବହୁତ ଲୋକ ଇଗ୍ନୋର କରନ୍ତି, କିନ୍ତୁ ଏହି ପଏଣ୍ଟ ଏତେ ପାୱାରଫୁଲ୍, ଏତେ ପାୱାରଫୁଲ୍, ବାସ୍ ବହୁତ ପାୱାରଫୁଲ୍। ତ ଯଦି କିଏ ତୁମକୁ ବିନା କାରଣରେ ଇଗ୍ନୋର କରୁଛି, ତ ତୁମେ ଶୋ କର କି ମୁଁ ବହୁତ ଖୁସିରେ ଅଛି। ଯଦି ଖୁସିରେ ଅଛି ବୋଲି ଦେଖାଇବ, ତ ତୁମର ବହୁତ ଜଲ୍ଦି କାମ ହୋଇଯିବ। ତ ସେଇଥିପାଇଁ ତୁମେ କ'ଣ କରିବ ନା, ଅଧିକାରୁ ଅଧିକା ଖୁସି ଦେଖାଇବାକୁ ଚେଷ୍ଟା କରିବ ନିଜେ ନିଜକୁ, ଯାହାଫଳରେ ଯଦି କିଏ ତୁମକୁ ବିନା କାରଣରେ ଇଗ୍ନୋର କରୁଛି, ସେ ଦେଖି ଜଳିବ, କାନ୍ଦିବ, ଚିଲ୍ଲାଇବ। ସେଥିପାଇଁ ତୁମେ ଭିତରୁ କେତେ ବି ଦୁଃଖୀ ଥାଅ, କେତେ ବି ଇମୋସନାଲ୍ ଥାଅ, ତୁମେ ଉପରୁ ଦେଖାଅ କି ମୁଁ ବହୁତ ଖୁସି ଅଛି, ମୁଁ ବହୁତ ହାପିନେସ୍ରେ ଅଛି। ଯେବେ ତୁମେ ଉପରୁ ଖୁସି ଦେଖାଇବ, ଗୋଟେ ସାଇକୋଲୋଜି ଫ୍ୟାକ୍ଟ ଅଛି କି ଯିଏ ଯେତେ ଅଧିକା ଖୁସି ଦେଖାଇଥାଏ, ଲୋକଙ୍କ ଆଟେନସନ୍ ସେହି ମଣିଷ ଉପରେ ସେତେ ଅଧିକା ପଡ଼ିଥାଏ, ସେହି ମଣିଷ ତୁମକୁ ଅଧିକା ଧ୍ୟାନ ଦେଇଥାଏ। ସେଥିପାଇଁ ଚେଷ୍ଟା କର ଅଧିକାରୁ ଅଧିକା ଖୁସି ଦେଖାଇବା ପାଇଁ। ଆଉ ଯେବେ ଏମିତି କରିବ, ସାମ୍ନାବାଲା ମଣିଷ ଯିଏ ବି ତୁମକୁ ଇଗ୍ନୋର କରୁଛି, ସେ ରହିପାରିବ ନାହିଁ, ତୁମ ସହିତ କଥା ହେବା ପାଇଁ ପାଗଳ ହେବ ଆଉ ଇଗ୍ନୋର କରିବ ନାହିଁ ଆଉ ତୁମ ପାଖକୁ ଫେରି ଆସିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଲୁକିଂ ମୋର୍ ଆଟ୍ରାକ୍ଟିଭ୍। ତୁମେ ନିଜେ ନିଜକୁ ଅଧିକା ଆଟ୍ରାକ୍ଟିଭ୍ ଦେଖାଇବାକୁ ପଡ଼ିବ, ଯାହାଫଳରେ ତୁମେ ଯାହାକୁ ଚାହିଁବ ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିପାରିବ ଆଉ ନିଜ ସାଇଡ଼କୁ ଆଡ଼୍ କରିପାରିବ ତାଙ୍କୁ। କ'ଣ ପାଇଁ ନା, ଯଦି କୌଣସି ମଣିଷ ବିନା କାରଣରେ ଇଗ୍ନୋର କରୁଛି, ତ ତୁମେ ନିଜେ ନିଜକୁ ଅଧିକା ଆଟ୍ରାକ୍ଟିଭ୍ ଦେଖାଇବା ଷ୍ଟାର୍ଟ କରିଦିଅ। ଯଦି ଏହିସବୁ କରିପାରିବ, ତ କୌଣସି ମଣିଷ ଯିଏ ବି ଇଗ୍ନୋର କରୁ ନା କାହିଁକି, ସେ ତୁମ ପାଇଁ ପାଗଳ ହେବେ ତୁମ ଲୁକ୍କୁ ଦେଖି। ତ ସେଥିପାଇଁ ନିଜେ ନିଜ ଲୁକ୍କୁ ରିଫ୍ରେଶ୍ କରିବା ଦରକାର, ଯାହାଫଳରେ ଯଦି କିଏ ତୁମକୁ ବିନା କାରଣରେ ଇଗ୍ନୋର କରୁଛି, ସେ ବି ତୁମ ପାଖକୁ ଆସିବ କଥା ହେବା ପାଇଁ ଆଉ ତୁମ ରାଜ ଜାଣିବା ପାଇଁ ଚାହିଁବ ଯେ ଏମିତି କ'ଣ ହେଇଗଲା, ଏମିତି ସେ କ'ଣ ପାଇଁ ଏତେ ହାପିନେସ୍ ଅଛି, ଖୁସି ଅଛି, ଏତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଆଉ ତୁମ ସହିତ କଥା ହେବା ପାଇଁ ପାଗଳ ହେବ, ଦିୱାନା ହେବ, ମସ୍ତାନା ହେବ। ତ ବୁଝିପାରିଥିବ, ଯଦି କେହି ଆମକୁ ଇଗ୍ନୋର କରୁଛି କ'ଣ କରିବା ଦରକାର, ମାନେ ବିନା କାରଣରେ ଯଦି କିଏ ତୁମକୁ ଇଗ୍ନୋର କରୁଛି କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଯେଉଁମାନେ ବି ଏମିତି ପ୍ରୋବ୍ଲେମରେ ଅଛନ୍ତି, ତାଙ୍କୁ ଏହି ଭିଡ଼ିଓ ସେୟାର କରିଦେବ, କାହିଁକିନା ତାଙ୍କର ଯେଉଁ ଇମୋସନାଲ୍, ଯେଉଁ ଦୁଃଖୀରେ ଅଛନ୍ତି, ସେ ବି ଖୁସି ହୋଇପାରିବେ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍।